ଯଦି ମେଣ୍ଟ ହୁଏ ସାର୍?
ନାଇଁ, ମେଣ୍ଟ ହେବ ନାହିଁ। କାହିଁ ମେଣ୍ଟ ହେବ?
ହୁଁ
ମେଣ୍ଟ ହେବ ନାହିଁ। ଚେୟାର ନଥାଇକି ଚେୟାରମ୍ୟାନ, ରାଜ୍ୟ ନଥାଇକି ରାଜା, ବୁଝି ହେଉନି ଯେ ସେଟା କ'ଣ।
ହୁଁ
We are living in the darkest night before dawn.
ହୁଁ
ରାତି ପାହିବା ପୂର୍ବରୁ ସବୁଠୁ ଅଧିକ ଘନ ହେଇଥାଏ।
ହୁଁ
ସୂତରାଂ କ୍ଲାଇମାକ୍ସରେ ସରକାର ପହଞ୍ଚେ। ଦ୍ୱିତୀୟ କଥା ହେଲା, ଯେମିତି ସବୁ ଝଡ଼ ଦିନେ ବିରାମ ହୁଏ, ସବୁ ରାତିର ସମାପ୍ତି ହୁଏ, ଏ ରାତି ଦିନେ ଚକ୍ର ଚାଲିଛି।
ହୁଁ ଆଜ୍ଞା। ହୁଁ।
ଏ ସବୁଦିନ ସମସ୍ତଙ୍କୁ ବୋକା ବନେଇ ପାରିବେନି ବିଜେଡ଼ି ବାଲା। ଆଉ
ଏସବୁ ଶୁଣିବା ପାଇଁ ଠିକ୍ ଲାଗେ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରର ଅତିଥି ଅଛନ୍ତି ବିଜେପିର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ବର୍ତ୍ତମାନ ସାର୍, ରାଜ୍ୟ ରାଜନୀତିରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଉଛି, ଯେଉଁ ପ୍ରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ଭିଆର୍ଏସ୍ ନେଲେ ଏବଂ ଭିଆର୍ଏସ୍କୁ ଅତି ଶୀଘ୍ର କେନ୍ଦ୍ର ସରକାର ଗ୍ରହଣ କରିକି ତାଙ୍କୁ ଆଲାଉ କରିଦେଲେ। ସେଥିପାଇଁ ଗୋଟେ କେନ୍ଦ୍ର ରାଜ୍ୟର ରିଲେସନକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଏବଂ ବିଜେପି ସରକାର ଯେ ଏତେ ଶୀଘ୍ର ଗ୍ରହଣ କରିଦେଲା ତାକୁ ନେଇକି ମଧ୍ୟ ଅଲଗା ଚର୍ଚ୍ଚା ହେଉଛି। ତା ଟିକେ ଆପଣ କ୍ଲାରିଫିକେସନ୍ ଚାହୁଁଛି।
ଦେଖନ୍ତୁ, ଏଥିରେ ମୁଁ କ୍ଲାରିଫିକେସନ୍ ଦେବାର କିଛି ଅର୍ଥ ନାହିଁ। ପ୍ରକୃତରେ ସେପରି ବିଜେପି ବିଜେଡ଼ି ସମ୍ପର୍କ ବିଷୟ ନେଇକି କିଛି ଚର୍ଚ୍ଚା ହେବାର କାରଣ ନାହିଁ। କାରଣ ବିଜେପି ସରକାର ଗୋଟେ ସର୍ବସମାବେଶୀ ସରକାର।
ହୁଁ ଆଜ୍ଞା।
ଏ ସରକାର ବିଜେଡ଼ି ସହିତ ଇଲେକ୍ସନ ଲଢ଼େଇରେ ଆର ପାର କି ଲଢ଼େଇ ଲଢ଼ୁଛି, କିନ୍ତୁ ବିକାଶ କ୍ଷେତ୍ରରେ ଦଳମତ ନିର୍ବିଶେଷରେ ସମସ୍ତ ସରକାରଙ୍କୁ, ଯେଉଁଠି ବିରୋଧୀ ଦଳ ଅଛନ୍ତି ତାଙ୍କୁ ବି ସେତିକି ସହଯୋଗ ମିଳୁଛି ଯେତିକି ବିଜେପି ରାଜ୍ୟମାନଙ୍କୁ ମିଳୁଛି।
ହୁଁ ଆଚ୍ଛା, ଏଥିରେ ବିକାଶଟା କ'ଣ ଦେଖିଲେ ସାର୍?
ନା, ଏଥିରେ ବିକାଶ କଥା ନାହିଁ। ଏଥିରେ ସରକାରୀ ନିୟମ ଅନୁସାରେ ଯେଉଁ ସବୁ ପ୍ରୋଭିଜନ ଅଛି ସେ ଅନୁସାରେ କରାଯାଇଥିବ।
ନାଇଁ, ନିୟମ ଅଛି ଯେଉଁ ନୋଟିସ୍ ପିରିୟଡ଼ ଗୋଟେ ଥାଏ, ଯେମିତି ପ୍ରସନ୍ନ ମିଶ୍ର ଗୋଟେ କଥା।
ନୋଟିସ୍ ପିରିୟଡ଼ ଥାଏ, ନୋଟିସ୍ ପିରିୟଡ଼ ଏକ୍ଜାମ୍ପସନ୍ ପାଇଁ ବି ପ୍ରୋଭିଜନ ଅଛି।
ଆଚ୍ଛା, ତ ଏତେ ଶୀଘ୍ର ଯେଉଁ କରାଗଲା ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପିର କାଳେ ଇଚ୍ଛା ଥିଲା ବୋଲି,
ବିଜେପିର
କାଳେ ଇଚ୍ଛା ଥିଲା କି କ'ଣ ବୋଲି, ଯେ ମାନେ ରାଜନୀତିକି ଆପଣ ଆହ୍ୱାନ ଦେଉଥିଲେ, ପାଣ୍ଡିଆନକୁ ଆହ୍ୱାନ ଦେଉଥିଲେ ଯେ ରାଜନୀତି ଆପଣ ଇଏ କରନ୍ତୁ, ରାଜନୀତିକି ଆସନ୍ତୁ।
କ'ଣ ଇଚ୍ଛା?
ବର୍ତ୍ତମାନ ସିଏ
ନାଇଁ, ଆମେ କହୁଥିଲୁ ଯେ ପାଣ୍ଡିଆନ ସରକାରୀ ଚାକିରି ରହିକି ସରକାରୀ ପଇସାରେ ରାଜନୀତି କରିବା ଅପେକ୍ଷା ପ୍ରକାଶ୍ୟ ରାଜନୀତିକୁ ଆସିକରି ଲଢ଼ିବାରେ ଠିକ୍ ଅଛି।
ହୁଁ ଆଜ୍ଞା।
କିଛି ଏକା ସାଙ୍ଗରେ ସରକାର ଚାକିରିରେ ରହିକି ସେ ପଇସାରେ ରାଜନୀତି କରିବାକୁ ଦିଆଯିବା ଉଚିତ ନୁହେଁ, ଆମେ ଏଇଟା କହୁଥିଲୁ।
ହୁଁ ଆଜ୍ଞା ଆଜ୍ଞା। ଏବେ ସାର୍ କେମିତି ଆପଣ ଯଦି ସେ ବିଜେଡ଼ିରେ ଜଏନ୍ କରନ୍ତି ଏବଂ ବିଜେଡ଼ିର ରାଜନୀତି କରନ୍ତି, ଆପଣଙ୍କ ଦଳ ତାକୁ କେମିତି ଫେସ୍ କରିବ?
ନାଇଁ, ପାଣ୍ଡିଆନ ଆମ ପାଇଁ ଏତେ ବଡ଼ ଭୟର କିଛି କାରଣ ନାହିଁ।
ହୁଁ
ସିଏ ତାଙ୍କର ଗୋଟେ ଚାଲାକିରେ ସରକାରୀ କୋଷକୁ ଫାଙ୍କା କରେଇଲେ ପାଣ୍ଡିଆନଙ୍କ ଦ୍ୱାରା, ସମଗ୍ର ନିୟମ କାନୁନ ଉଲ୍ଲଂଘନ କରିକି, ସାମ୍ବିଧାନିକ ଧାରା ଉଲ୍ଲଂଘନ କରିକି, ପଦମର୍ଯ୍ୟାଦାର ଅପମାନ କରିକି ସେ ଏସବୁ କାମ କଲେ।
ଆଚ୍ଛା। ହୁଁ ହୁଁ ହୁଁ
ସେତେବେଳେ ଓଡ଼ିଶା ରାଜକୋଷରୁ ସମସ୍ତ ଟଙ୍କା ବାଣ୍ଟିଲେ ଗାଁ ଗାଁରେ ବୁଲିକିରି, ଯେଉଁଥିପାଇଁ ସେ ଅଧିକୃତ ଲୋକ ନୁହନ୍ତି।
ହୁଁ ହୁଁ
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇଛି, ମାନେ ପାଣ୍ଡିଆନ ହେଲେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିଯାଇଛି ଗାଁକୁ ଲୋକଙ୍କ ଗୁହାରି ଶୁଣିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, CMO। ହୁଁ ହୁଁ ଆଜ୍ଞା।
ଏଠି ଲୋକ ଆସିବାକୁ କଷ୍ଟ ହେଉଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେମିତି ଯିବ? ଏବେ ତାଙ୍କ ପଛଆଡ଼େ ବସିବା ଲୋକ କିଏ?
ହୁଁ ହୁଁ
ସେତେବେଳେ ତାଙ୍କୁ 5T ସଚିବ କରିଥିଲେ। 5T ବିଭାଗର ମନ୍ତ୍ରୀ କିଏ?
ହୁଁ
ସିଏ ତ ମନ୍ତ୍ରୀ 5T ବିଭାଗ ନାହିଁ, ଗୋଟେ ଡିପାର୍ଟମେଣ୍ଟ ହିଁ ନାହିଁ। ସେ ଏମିତି କରେଇଥିଲେ।
ଏବେ ତ ଅଧ୍ୟକ୍ଷ ହେଇଗଲେଣି ସେ।
ଏବେ ଅଧ୍ୟକ୍ଷ ହେଲେ, ଏବେ ଅଧ୍ୟକ୍ଷ ଯେଉଁ ହେଲେ ଇଏ ବି ଆହୁରି ଆଶ୍ଚର୍ଯ୍ୟର କଥା କି ସେଟା କ'ଣ ଗୋଟେ ଟ୍ରଷ୍ଟ ବୋର୍ଡ ନା ସେଟା ଗୋଟେ ବୋର୍ଡ ନା ଗୋଟେ କର୍ପୋରେସନ ଯେ ତାର ଜଣେ ଚେୟାରମ୍ୟାନ ଅଛନ୍ତି?
ହୁଁ ଆଜ୍ଞା। ହୁଁ
ସେ କ'ଣ 5T କନସେପ୍ଟଟା କ'ଣ ଆମେ ସେଇଟା ଏପର୍ଯ୍ୟନ୍ତ ବୁଝିପାରିଲୁନି।
ହୁଁ ହୁଁ
5T ତ ସବୁଆଡ଼େ ଯୁଆଡ଼େ ପରମ ଘୋଟାଲାର ଅନ୍ୟ ନାମ ହେଲା 5T।
ଆଚ୍ଛା।
ଯେତେ ଯୁଆଡ଼େ ହେଇଛି ଯେ ସମ୍ବିଧାନ ଦ୍ୱାରା ଯେଉଁ ସଂଶୋଧନ କରିକିରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା 73rd ଆମେଣ୍ଡମେଣ୍ଟରେ, ତାକୁ ସରକାର ଅପହରଣ କରିନେଲେ ପଞ୍ଚାୟତ ରାଜରୁ।
ହୁଁ ହୁଁ
ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଏକ୍ଜିକ୍ୟୁଟିଭ ଚୟନ ହେବାର ନାହିଁ, ଡିପାର୍ଟମେଣ୍ଟାଲ କରିକିରି ଇଞ୍ଜିନିୟରମାନଙ୍କୁ ଆଦେଶ କରାଯାଇଛି ଯେ ପଇସା ଲୁଟ୍ କରିକି ବିଜେଡ଼ିର ପାଣ୍ଠି ଭର୍ତ୍ତି କର।
ସାର୍, 5Tର ସ୍କୁଲ ହେଉଛି, 5Tରେ କଲେଜ ହେଉଛି, 5Tରେ ହସ୍ପିଟାଲ ହେଉଛି, ଉନ୍ନତି ତ ହେଉଛି, ତ ଆପଣ ବିରୋଧ କାହିଁ କରୁଛନ୍ତି?
ଆପଣ ଟିକେ ସେଗୁଡ଼ାକୁ ବୁଲିକି ଦେଖନ୍ତୁ, ଆମେ ତ ଗ୍ରାଉଣ୍ଡରେ ବୁଲୁଛୁ।
ହୁଁ
ସବୁଠୁ କଦର୍ଯ୍ୟ କାମ ହେଉଛି ସେଠି, ଯେଉଁଠି 50 ଲକ୍ଷ ଟଙ୍କା କାମ ଶୀଘ୍ର।
ଆଚ୍ଛା, କିନ୍ତୁ ଶୀଘ୍ର କାମ ତ ହେଉଛି।
ଆପଣ ଏଇଟା ଚାହାନ୍ତି ଯେ ଶୀଘ୍ର ପୋଲ ହେଇଯାଉ 2 ମାସରେ ଆଉ ସେଇଟା ଭୁଷୁଡ଼ି ପଡ଼ୁ, ଲୋକ ମରନ୍ତୁ, ଏଇଟା ଚାହୁଁଛନ୍ତି।
ଆଚ୍ଛା।
ସରକାରୀ କୋଷର ଅପବ୍ୟୟ ହଉ, ଦରିଦ୍ର କରଦାତାଙ୍କ ପଇସାକୁ ବିନିର୍ବ୍ୟୟ କରାଯାଉଛି, ଯେଉଁ କୌଣସି ଟ୍ରାନ୍ସପାରେନ୍ସି ନାହିଁ।
ଟ୍ରାନ୍ସ 5Tରେ ତ ଗୋଟେ ଟ୍ରାନ୍ସପରେନ୍ସି ବି ଅଛି। ଆଜ୍ଞା।
50 ଲକ୍ଷ ଟଙ୍କାର କାମ 25 ଲକ୍ଷ ହେଇକରି ବି ବିଲ୍ ହେଉଛି, ମୁଟେ ନ ହେଇକି ବି ବିଲ୍ ହେଇଛି।
ଆଚ୍ଛା। ହୁଁ
ଆମେ ଧରୁଛୁ। ସୁତରାଂ ମୁଁ ମୋ ପ୍ରତ୍ୟକ୍ଷ ଅନୁଭବରୁ କହୁଛି ଯେ ସବୁଠୁ ବାଜେ କାମ ହେଉଛି 5Tରେ। ଆଉ ସେ କାମ ସେ ସ୍କୁଲ ଅଥରିଟି କରୁନାହାନ୍ତି।
ଆଜ୍ଞା।
ଗାଁରେ ଯେଉଁ କାମ ହେଉଛି, ପଞ୍ଚାୟତରେ ଯେଉଁ କାମ ହେଉଛି, ଏବେ ଯେଉଁ 50 50 ଲୋକ ପଞ୍ଚାୟତରେ, ସେ କାମ କୌଣସି ପଲ୍ଲୀ ସଭାରେ VLL ଚୟନ ହେବନି, ଗ୍ରାମ ସଭାରେ ପ୍ରସ୍ତାବ ପାସ୍ ହେବନି।
ହୁଁ ହୁଁ
ସିଏ ପ୍ରସ୍ତାବ ସେମାନେ ଯାହା ଦେଇଥିବେ ତାକୁ ହିଁ ତୁମେ ୟେସ୍ ମାନେ ହାତ ଟେକି କର ଏବଂ ତାକୁ ପଞ୍ଚାୟତ ସମିତିରେ ଏପ୍ରୁଭ୍ କର।
ଆଜ୍ଞା।
ନ କରିବାର ଚାରା ନାହିଁ, ନ କଲେ ବି ସେ କାମ ହେବ। ଆଉ ତାକୁ କରିବ ଜଣେ ଇଞ୍ଜିନିୟର, ଯିଏ ଇଞ୍ଜିନିୟର ସେଥିରୁ ପଇସା ଖାଇବ ନିଜେ ଆଉ ଦେବ ବିଜେଡି ପାର୍ଟିକୁ, ବିଜେଡି କର୍ମୀଙ୍କୁ। ଏଇଟା ତ ବରାବର ଏତେ 23 ବର୍ଷ ହେଲା କାମ ତ ଆଉ ପଲ୍ଲୀ ସଭାରେ ହେଉନି, ଏଇ କାମ ହେଉଛି। ସୁତରାଂ ଓଡ଼ିଶାର ରାଜକୋଷ ତ ଗୋଟେ ଦଳର ପୈତୃକ ସମ୍ପତ୍ତି ନୁହେଁ।
ଆଜ୍ଞା।
ଓଡ଼ିଶାର ରାଜକୋଷକୁ ଏପରି ଭାବରେ ବିନିର୍ଭର କରିବା ଅଧିକାର କିଏ ଦେଲା? ଗୋଟେ ଗଣତାନ୍ତ୍ରିକ ଶାସନ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ହେବ।
ହୁଁ ହୁଁ
ପଇସା ମଞ୍ଜୁର ହେଲା, ଗଣତାନ୍ତ୍ରିକ ପ୍ରକ୍ରିୟା ନାହିଁ। ପଇସା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁଗୁଡ଼ା ଯାଇଛି, MLA MPକୁ ଚିଠା ଯାଇଛି ବା ବ୍ଲକରୁ ପ୍ରସ୍ତାବ ହେଇଛି, ସିଏ ମଞ୍ଜୁର ହେଇପାରୁନି।
ସାର୍।
ଏବେ ପଞ୍ଚାୟତରେ ବି ଏ ପ୍ରସ୍ତାବ ପାସ୍ ହେଉନି, ଇଆଡ଼ୁ ଉପରୁ ଦିଆଯାଉଛି। ଏଇ ପ୍ରକାର ଆମର ଗଣତନ୍ତ୍ର ମୂଳ ଲକ୍ଷ୍ୟ କ'ଣ? ଯେ ଭୁବନେଶ୍ୱରରୁ ନୁହେଁ, ଦିଲ୍ଲୀରୁ ନୁହେଁ, ପଲ୍ଲୀରୁ ହିଁ ଯୋଜନା ତିଆରି ହେବ। ଆଜି ପଲ୍ଲୀ ଯୋଜନା କରୁନାହିଁ
ଏଇ କିଛି ଦିନ ତଳେ ସରପଞ୍ଚ ମାନେ ଆସିଥିଲେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ।
ଆଜ୍ଞା।
ସେମାନଙ୍କ କହିବା କଥା ହେଲା କ୍ଷମତାର କେନ୍ଦ୍ରୀକରଣ ହେଉଛି, ବିକେନ୍ଦ୍ରୀକରଣ ହେଉନି, ତାଙ୍କ ପାଖକୁ ପାୱାର ପହଞ୍ଚିନି।
ମୁଁ ତ ସେଇ କଥା କହିଲି ଯେ ସବୁ ଭୁବନେଶ୍ୱରରୁ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ କାମ କରୁଛି।
ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଚଳନ୍ତି ପ୍ରତିମା ଯିଏ ଥିଲେ ସେ ତ ଏବେ ଗଲେ ଅନ୍ୟ ଜାଗାକୁ, ତାଙ୍କୁ ଚେୟାରମ୍ୟାନ କରିଦେଲେ।
ହୁଁ ହୁଁ
ଚେୟାର ନଥାଇକି ଚେୟାରମ୍ୟାନ, ରାଜ୍ୟ ନଥାଇକି ରାଜା।
ହୁଁ
ବୁଝି ହେଉନି ଯେ ସେଟା କ'ଣ, 5Tଟା କ'ଣ, କର୍ପୋରେସନ, ନିଗମ ନା ସେଟା ବୋର୍ଡ ନା ଟ୍ରଷ୍ଟ ବୋର୍ଡ?
ହୁଁ ହୁଁ
ଏ ବିଷୟରେ ରାଜ୍ୟବାସୀଙ୍କୁ କ୍ଲିୟର କରନ୍ତୁ।
ହୁଁ। କିନ୍ତୁ ଆପଣଙ୍କ ଦଳ ତ ଯେଉଁ ପ୍ରକାରରେ ତାଙ୍କର ଗସ୍ତକୁ ବିରୋଧ କରୁଥିଲା, ଏବେ ତ ପୁରା ସାଇଲେଣ୍ଟ ପଡ଼ିଯାଇଛି, ଆଉ କିଛି କହୁନାହାନ୍ତି।
ପ୍ରଥମ କଥା, ଗସ୍ତ ଦଳ ଏମିତି କିଛି ନୁହେଁ ଯେ ତାଙ୍କ ଗସ୍ତ ବିରୋଧ କରୁ। ଆମେ ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା କଥା କହୁଥିଲୁ, ଗଣତନ୍ତ୍ରର ମୂଲ୍ୟବୋଧ କଥା କହୁଥିଲୁ।
ଆଚ୍ଛା। ହୁଁ
ଆମେ ପାଣ୍ଡିଆନ ଆମର କିଛି ଟାର୍ଗେଟ ନୁହଁ।
ହୁଁ
ମୁଖ୍ୟମନ୍ତ୍ରୀ ସମସ୍ତ ନିୟମର ଲଙ୍ଘନ କରିକିରି ତାଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କୁ ଏପରି ଉପରକୁ ଉଠେଇଛନ୍ତି, ଆମର ବି ଆପତ୍ତି ନାହିଁ।
ହୁଁ
ଆମେ ସେଥିପାଇଁ କହୁଥିଲୁ ଯେ ସେ ଛାଡ଼ି ଦେଇକିରି ସରକାରୀ ଚାକିରିଟା ଆସିକି କରନ୍ତୁ। ସରକାରୀ ଚାକିରି ରହିକି ହଜାରେ କୋଟି ଟଙ୍କା ସେ ବିତରଣ କରିବେ, ଗୋଟେ ବଜେଟରୀ ପ୍ରୋଭିଜନ ବି ନାହିଁ, ମନ ଇଚ୍ଛା ଯେଉଁଠି ଯିବେ ଘୋଷଣା କରିଦେବେ।
ହୁଁ ହୁଁ।
ନିଜେ ତ ମୁଖ୍ୟମନ୍ତ୍ରୀ ବି ଏମିତି ଘୋଷଣା କେବେ କରିନଥିଲେ।
ଆଜ୍ଞା।
ଏଇଟା ଆଶ୍ଚର୍ଯ୍ୟଜନକ ଏବଂ ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ।
ତ ସାର୍, ଆପଣ ରାଜ୍ୟ ସାରା ବୁଲୁଛନ୍ତି ବା ଆପଣ ଗାଁ ଗାଁ ବୁଲୁଛନ୍ତି, ଦେଖୁଛନ୍ତି, ରାଜ୍ୟ ଶାସନ ପ୍ରତି ଲୋକଙ୍କର କ'ଣ ଭାବନା ରହିଛି?
ପ୍ରଥମ କଥା ହେଉଛି ଯେ ସବୁ ଲୋକଙ୍କର ଚେତନା କେତେ ଦୂର ଜାଗ୍ରତ ହେଇଛି ତା ଉପରେ ବହୁତ କଥା ନିର୍ଭର କରୁଛି।
ହୁଁ।
ଯେଉଁମାନେ ସଚେତନ ସେମାନେ ରାଜ୍ୟ ଶାସନରେ ବିମୁଖ ଅଛନ୍ତି। ସେମାନେ ଜାଣୁଛନ୍ତି ଗଣତନ୍ତ୍ରର ହତ୍ୟା ହେଉଛି, ସତ୍ୟର କଣ୍ଠରୋଧ ହେଉଛି, ମାନବୀୟ ମୂଲ୍ୟବୋଧ ଖତମ ହେଇଯାଉଛି।
ଆଚ୍ଛା। ତା ପରସେଣ୍ଟେଜ କେତେ ସାର୍? ଆଜ୍ଞା।
ଏମାନଙ୍କର ପରସେଣ୍ଟେଜ ଏକ୍ଜାକ୍ଟଲି ମୁଁ ହିସାବ କରିପାରୁନି, ମୋ ପାଖରେ ସେପରି ମେକାନିଜମ ନାହିଁ।
ହୁଁ
କିନ୍ତୁ ଅଧିକାଂଶ ସଚେତନ ନାଗରିକ ଏପରି ବିଚାର କରୁଛନ୍ତି। ବାକି ଯେଉଁ ମାସ୍, ଏ ମାସ୍ ଦ୍ୱିଧା ବିଭକ୍ତ।
ହୁଁ
ମାସରେ କିଛି ଲୋକ ଅଛନ୍ତି ଯେଉଁମାନେ ନାଗରିକ ଚେତନାରେ ଉଦ୍ବୁଦ୍ଧ ଅଛନ୍ତି, ସେମାନେ ବି ଆକୁ ପସନ୍ଦ କରୁନାହାନ୍ତି।
ହୁଁ
ବାକି ଯେଉଁମାନେ ଏପର୍ଯ୍ୟନ୍ତ ବି ହିପ୍ନୋଟାଇଜଡ ଅଛନ୍ତି, ଯେଉଁମାନେ କେବଳ ଲାଭ ଲୋଭରେ ଚଳୁଛନ୍ତି, ସେମାନେ ଏତେ କଥା ବିଚାର କରିବାକୁ ଅବକାଶ ନାହିଁ।
ହୁଁ। ଆଜ୍ଞା।
ଯେଉଁମାନଙ୍କ ଦାନା ପାଣି ସମସ୍ୟା ଜଟିଳ, ଅନ୍ନ ସଂସ୍ଥାନ ଯେଉଁମାନଙ୍କ ପାଇଁ ଜଟିଳ, ସେମାନେ ଯାହା କିଛି ହେଲେ ପାଇଲେ ସେଥିରେ ସନ୍ତୁଷ୍ଟି ଲାଭ କରୁଛନ୍ତି।
ଏଇ ଯେଉଁ ଆକ୍ରୋଶ ଯେଉଁ କଥା କହୁଛନ୍ତି, ଏଇ ଆକ୍ରୋଶର ଫାଇଦା ଆପଣଙ୍କ ଦଳ ନେଇପାରିବ?
ଆମେ ତ ବରାବର ଚେଷ୍ଟା କରିଚାଲିଛୁ।
ହୁଁ
ଆମ ଦଳ ହେଉଛି ସମ୍ଭବତଃ ଭାରତର ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଆନ୍ତରିକ ଲୋକତନ୍ତ୍ର ଅଛି, ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଉଛନ୍ତି।
ହୁଁ ହୁଁ
ଧରନ୍ତୁ ଭାରତୀୟ ଜନତା ପାର୍ଟିର ଆଜି ମାନ୍ୟବର ଜେପି ନଡ୍ଡା ସଭାପତି ଅଛନ୍ତି, ପୂର୍ବରୁ ଅମିତ ଶାହ ଥିଲେ, ତାଙ୍କ ପୂର୍ବରୁ ରାଜନାଥ ସିଂ ଥିଲେ, ଏହିପରି ଅଟଳ ବିହାରୀ ବାଜପେୟୀ ଥିଲେ, ଲାଲକୃଷ୍ଣ ଆଡଭାନୀ ଥିଲେ।
ହୁଁ। ଅମିତ ଶାହ ଥିଲେ, ହଁ। ହୁଁ। ଆଜ୍ଞା।
ସେହିପରି ଆଗାମୀକାଲି କିଏ ହେବ କେହି କହିପାରିବେନି।
ହୁଁ
କିନ୍ତୁ ବିଜେଡି ଦଳରେ କିଏ ସଭାପତି ରହିବେ ସେଟା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ନବୀନ ବାବୁ ଥିବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ବି ରହିବେ, ସଭାପତି ବି ରହିବେ।
ହୁଁ। ଆଜ୍ଞା।
କାହିଁ ସେଇଟା ଲୋକତାନ୍ତ୍ରିକ ଦଳ ନୁହେଁ, ସେଥିରେ ଲୋକତନ୍ତ୍ର, ଆନ୍ତରିକ ଲୋକତନ୍ତ୍ର ନାହିଁ।
ହୁଁ।
ତେଣୁ ସେହିପରି ଦଳମାନଙ୍କରେ ସାଧାରଣତଃ ଲୋକମାନଙ୍କର ଚେତନାଟା ଅବରୁଦ୍ଧ ହୋଇଯାଇଥାଏ, ସ୍ୱାଧୀନ ଚିନ୍ତାକୁ ସେଠି ବିକାଶ ହେବାକୁ ଦିଆଯାଏ ନାହିଁ।
ଆଚ୍ଛା। ହୁଁ
ତେଣୁ ସେମାନେ ଗୋଟେ ପ୍ରକାର ଦାସ ମନୋବୃତ୍ତିର ଶିକାର ହେଇଥାନ୍ତି ଅଧିକାଂଶ। ତା ଭିତରେ ଅଳ୍ପ କିଛି ସ୍ୱାଧୀନ ଚେତା ଲୋକ ଅଛନ୍ତି, ସେମାନଙ୍କର ସେଠି କିଛି ରାୟ ଚାଲୁନି।
ହୁଁ ହୁଁ। ଆଜ୍ଞା।
ଅନ୍ୟମାନେ କେବଳ ନିଜର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ଏସବୁ କାମ କରୁଛନ୍ତି।
ହୁଁ
ସୁତରାଂ ନିଜର କ୍ୟାରିୟରର ଚିନ୍ତାରେ ଯେଉଁମାନେ ରହିବେ ସେମାନେ ଗଣତନ୍ତ୍ରର ସୁରକ୍ଷା ପାଇଁ ସ୍ୱର ଉଠାଇ ପାରିବେନି।
ହୁଁ
ଯେମିତି 10 ଲକ୍ଷ ଗଛ କାଟି ଦେଇକରି ଆମେ 10 ଲକ୍ଷ ଟନ୍ ଟିମ୍ବର ଉତ୍ପାଦନ କଲୁ ବୋଲି କହିବାଟା ମୂର୍ଖତା, ସେମିତି ଓଡ଼ିଶା ରାଜକୋଷକୁ ଲୁଟ୍ କରିକିରି ବିକାଶ କରାଇବାର ଯେଉଁ ବିକାଶ ପୁରୁଷ ହେବାଟାର ବାହାଦୁରୀ ନେବାର କିଛି ଅର୍ଥ ନାହିଁ।
ହୁଁ।
ଏବେ ଓଡ଼ିଶାରେ ବିକାଶ ପୁରୁଷଙ୍କର ଅଭାବ ଘଟିବାରୁ ବିକାଶ ପୁରୁଷ ବାହାରୁ ଆମଦାନୀ କରିବାକୁ ପଡ଼ିଲା। ଏଇଟା ବିଜେଡି ଦଳର ବିକାଶ ପୁରୁଷ, ସେଟା ଓଡ଼ିଶାର ବିକାଶ ପୁରୁଷ କିଛି ନୁହନ୍ତି, ବିଜେଡି ଦଳର ବିକାଶ ପୁରୁଷ।
ଆଚ୍ଛା। ହୁଁ।
କାହିଁକି ଦଳ ପାଣ୍ଠି ବଢ଼ିଛି, ଅନ୍ୟାନ୍ୟ ବଢ଼ୁଛି, ଠିକ୍।
କିନ୍ତୁ ଏଇ ଯେଉଁ ଆକ୍ରୋଶ କଥା ଆପଣ କହୁଛନ୍ତି, ଆପଣଙ୍କ ଦଳ ଏଇଟା ଲୋକଙ୍କ ପାଖରେ ନେଇ ପହଞ୍ଚେଇ ପାରିବ?
ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ବରାବର ଆମେ ଲୋକଙ୍କ ପାଖରେ ବିଷୟ ପହଞ୍ଚଉଛୁ।
ହୁଁ
ଆନ୍ଦୋଳନ ମାଧ୍ୟମରେ, କରପତ୍ର ମାଧ୍ୟମରେ, ସଭା ସମିତି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ।
ହୁଁ
ଏଟା ଠିକ୍ ଯେ ଆମେ ଆମର ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିପାରିନାହୁଁ, ଆମକୁ ଏ ଦୁର୍ବଳତାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆଗାମୀ ଚୁନୌତିକୁ ସାମ୍ନା କରିବା ପାଇଁ ଉତ୍ସାହପୂର୍ବକ ଆମକୁ ଆଗେଇବାକୁ ପଡ଼ିବ।
ହୁଁ ହୁଁ
ଆମର ମାର୍ଗ ସ୍ପଷ୍ଟ, ଲକ୍ଷ୍ୟ ସ୍ପଷ୍ଟ। ଆଉ କିଛି ପରିମାଣରେ ବ୍ୟାପକ ପ୍ରଲୋଭନ କାରଣରୁ ଲୋକମାନେ ସଚେତନ ହେଲେ ବି କେହି କେହି ଲୋକ ମୁହ୍ୟମାନ ହେଇଯାଉଛନ୍ତି।
ହୁଁ
ତଥାପି ଗୋଟେ କନସିଡରେବଲ୍ ସାଇଜର ଲୋକ ଧୀରେ ଧୀରେ ସଚେତନ ହେଲେଣି ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ।
ହୁଁ। ସାର୍, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ହେଇଛି ନୂଆରେ, ଗାଁ ଗାଁକୁ ମନ୍ଦିରର ବିକାଶ ହେଉଛି, ମସଜିଦର ବିକାଶ ହେଉଛି, ଚର୍ଚ୍ଚ ମାନେ ଧାର୍ମିକ ଅନୁଷ୍ଠାନର ବିକାଶ ହେଉଛି।
ଦେଖନ୍ତୁ, ଇଏ ଆଉ ଗୋଟେ ଭ୍ରଷ୍ଟାଚାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଆଉ ଜଣେ ଲୋକଙ୍କୁ ମୁଖା ପିନ୍ଧିକି ଅମର କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି।
ଆଜ୍ଞା।
ଓଡ଼ିଶା ରାଜକୋଷକୁ ଏପରି ଭାବରେ ଜଣଙ୍କ ନାମରେ ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପୂର୍ବରୁ ଓଡ଼ିଶା କ'ଣ ଥିଲା, ମଧୁବାବୁଙ୍କ ଓଡ଼ିଶା କ'ଣ, ବିଜୁ ପଟ୍ଟନାୟକଙ୍କ ଓଡ଼ିଶା କ'ଣ, ହରେକୃଷ୍ଣ ମହତାବଙ୍କ ଓଡ଼ିଶା କ'ଣ, ଗଙ୍ଗାଧର ମେହେରଙ୍କ ଓଡ଼ିଶା କ'ଣ, ଫକୀରମୋହନଙ୍କର ଓଡ଼ିଶା କ'ଣ, କପିଳେନ୍ଦ୍ର ପୁରୁଷୋତ୍ତମ ଖାରବେଳଙ୍କ ଓଡ଼ିଶା କ'ଣ, ଏସବୁ ଓଡ଼ିଶାକୁ ବର୍ତ୍ତମାନ ବିସ୍ମୃତ କରିଦେଇକରି ନବୀନ ପଟ୍ଟନାୟକଙ୍କୁ ଅମର କରିବା ପାଇଁ ଗୋଟେ ଚେଷ୍ଟା।
ହୁଁ ହୁଁ ହୁଁ
ଇଏ ଚେଷ୍ଟା ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ବିଶ୍ୱାସଘାତ ଏବଂ ଏପରି ଭାବରେ ରାଜକୋଷକୁ ହଡ଼ପ କରିକିରି ଦେଖନ୍ତୁ ଓଡ଼ିଶାରେ ବିକାଶ କ'ଣ ହେବ?
ହୁଁ ହୁଁ। ସାର୍, ଏଥିରେ ତ ବିକାଶ ହେବ କହୁଛନ୍ତି। ହୁଁ
ଓଡ଼ିଶାରେ ପାଣି ମିଳୁନି, କିନ୍ତୁ ମଦ ଚାରିଆଡ଼େ ମିଳୁଛି। ଓଡ଼ିଶାର ଯୁବ ସମାଜ ନିଶାସକ୍ତ ହେଇକି ବର୍ବାଦ ହେଉଛନ୍ତି।
ହୁଁ
ଡ୍ରଗ୍ସ, ବିଭିନ୍ନ ପ୍ରକାର ଉତ୍କଟ ନିଶା ଚାରିଆଡ଼େ ମିଳୁଛି।
ହୁଁ।
ଇଏ ଓଡ଼ିଶାର ବିକାଶ ନୁହେଁ। ଓଡ଼ିଶା ଦରିଦ୍ରତମ ରାଜ୍ୟରେ ପରିଣତ ହେଇଛି ନବୀନ ପଟ୍ଟନାୟକ ଅମଳରେ।
ସାର୍, ମଠ ମନ୍ଦିରର ବିକାଶ ହେବ।
ଏଇଟା ଓଡ଼ିଶାର ବିକାଶର ନମୁନା କି? ମାତୃ ମୃତ୍ୟୁ ସବୁଠାରୁ ବଡ଼ ବିକାଶ ହେଉଛି ଦରିଦ୍ର ଜନସାଧାରଣଙ୍କର, ଦରିଦ୍ର କରଦାତାଙ୍କର ବିକାଶ।
ହୁଁ। ଆଜ୍ଞା
ଆପଣ ହଜାରେ ମଠ ମନ୍ଦିର କରିକିରି ଯଦି ଓଡ଼ିଶାବାସୀଙ୍କର ସାମଗ୍ରିକ ସ୍ବାସ୍ଥ୍ୟ ଖରାପ ହୋଇଗଲା, ତାହେଲେ ତାକୁ ବିକାଶର ନମୁନା ବୋଲି ମନା ଯାଇପାରିବ ନାହିଁ।
ଆଜ୍ଞା। ହୁଁ
ଯେତେବେଳେ ଆଭରେଜ ଲୋକର ଗ୍ରୋଥ ହେବ, ଜନସାଧାରଣଙ୍କ ବିକାଶ ହେବ, ଇକୁଆଲ୍ ଅପର୍ଚୁନିଟି ଲୋକଙ୍କୁ ମିଳିବ, ସାମାଜିକ ନ୍ୟାୟ ମିଳିବ, ତାକୁ ବିକାଶ କୁହାଯିବ।
ହୁଁ। ଆଜ୍ଞା।
ଓଡ଼ିଶାବାସୀଙ୍କର ସେଇ ସାମାଜିକ ନ୍ୟାୟ ମିଳୁନି। ଆଜି ଥାନା, ପୋଲିସ, କୋର୍ଟ କଚେରୀ ଲୋକମାନେ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ବେଦମ ହେଉଛନ୍ତି।
ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକି ଆପଣଙ୍କ ସଂସଦୀୟ କ୍ଷେତ୍ରରେ କିଛି ସରପଞ୍ଚ ମଧ୍ୟ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ ଏବଂ ସେଠି ହାଇକୋର୍ଟ ମଧ୍ୟ କହିବା କଥା ହେଉଛି ପଲ୍ଲୀ ସଭା କରିକି ଆପଣ ଆପ୍ରୁଭାଲ କରନ୍ତୁ ବୋଲି।
ଆଜ୍ଞା, କହିଲି ପରା ଯେ ସରକାର ଗ୍ରାମସଭା ପଲ୍ଲୀ ସଭାର ବ୍ୟବସ୍ଥାକୁ ଏକ ପ୍ରକାର ଉଠେଇ ଦେଇଛନ୍ତି।
ହୁଁ
ଯେଉଁଠି ତାଙ୍କର ବୋଲ ଚାଲୁଛି ସେଠି ଜବରଦସ୍ତି କରେଇ ନେଉଛନ୍ତି, ଏଇଟାକୁ ପାସ୍ କର ବୋଲି କରେଇ ଦେଉଛନ୍ତି।
ହୁଁ
କେହି କେହି ଲୋକ ଡରରେ ଆମ ପଞ୍ଚାୟତରେ କାମ ହେବ, ଆମେ କାହିଁକି ବିରୋଧ କରିବା କହିକିରି ଏଇଟା କରିଦେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ହେଉନି। ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା ଗ୍ରାମ ସଭାକୁ ଶକ୍ତିଶାଳୀ କରିବା ପାଇଁ, ଏ ସରକାରର ଶାସନ ସମୟରେ ଗ୍ରାମ ସଭା ସବୁଠୁ ଦୁର୍ବଳ ହୋଇଗଲା।
ହୁଁ। ଆଜ୍ଞା।
ଗଣତନ୍ତ୍ରର ଭିତ୍ତି ହେଉଛି ଗ୍ରାମ ସଭା, ତାକୁ ସମାପ୍ତ କରିଦିଆଗଲା।
ହୁଁ। ସାର୍, ଏଇ ଯେଉଁ ଚର୍ଚ୍ଚା ହେଉଛି 2024 ଯେଉଁ ଆଗାମୀ ନିର୍ବାଚନ ଆସିବ, ଓଡ଼ିଶାର ଯେଉଁମାନେ ସାଂସଦ ଅଛନ୍ତି ସେମାନେ ବିଧାନସଭାରେ ନିର୍ବାଚନ ଲଢ଼ିବେ ବୋଲି।
ମୁଁ ଜାଣିନି କି ଏ କଥା ଆମକୁ କହିନି, ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଯାହା ଦେଖୁଛି।
ହୁଁ। ଯଦି ଆପଣଙ୍କୁ କୁହାଯିବ ଯେ ଆପଣ ବିଧାୟକ ଭାବେ ଲଢ଼ନ୍ତୁ ବୋଲି।
ଶୁଣନ୍ତୁ, ମୁଁ ପାର୍ଟିକୁ କେହି ଦିନ କହିନି କେଉଁ ପୋଷ୍ଟରେ ଲଢ଼ିବି ବୋଲି।
ଆଚ୍ଛା।
ଦଳ ଯାହା ନିର୍ଦ୍ଦେଶ ଦେଇଛି ଆମେ କରୁଛୁ, ସେତେବେଳେ ଦଳ ମୋତେ କହୁ ଦେଖିବା।
ହୁଁ। ସାର୍, ଏଇ ଯେଉଁ ଚର୍ଚ୍ଚା ମଧ୍ୟରେ ଏହା ମଧ୍ୟ ହେଉଛି ଯେ ଓଡ଼ିଶାରେ ଆଗାମୀ ଦିନରେ ମେଣ୍ଟ ହୋଇପାରେ ବିଜେପି ବିଜେଡ଼ି ଭିତରେ।
ନାଇଁ, ତାର କୌଣସି ସମ୍ଭାବନା ନାହିଁ। ଏଇଟା ଗୋଟେ ମିଛ ଚର୍ଚ୍ଚା, ର୍ୟୁମର।
ହୁଁ।
ମୁଁ ଜାଣିଛି ଏଇଟା ନିରାଧାର ଚର୍ଚ୍ଚା।
ଯଦି ମେଣ୍ଟ ହୁଏ ସାର୍?
ନାଇଁ, ମେଣ୍ଟ ହେବ ନାହିଁ। କାହିଁ ମେଣ୍ଟ ହେବ?
ହୁଁ।
ମେଣ୍ଟ ହେବ ନାହିଁ। ନାଇଁ,
ବିଜେଡ଼ି ଯେମିତି ଟିଲ୍ଟେଡ୍ ହେଇ ହେଇ ଯାଉଛି।
ହେଇପାରେ, ସବୁ ଘଟଣାର ଗୋଟେ ଶେଷ ଅଛି।
ହୁଁ
ଏଣ୍ଡଲେସ୍ ନାଇଟ୍ ନାହିଁ, ସବୁ ରାତିର ସମାପ୍ତି ପ୍ରଭାତର ସୂର୍ଯ୍ୟୋଦୟରେ ହେଇଥାଏ।
ହୁଁ ହୁଁ
ଅନ୍ଧକାର ଆଲୋକରେ ରୂପାନ୍ତରିତ ହୋଇଥାଏ। We are living in the darkest night before dawn.
ହୁଁ
ରାତି ପାହିବା ପୂର୍ବରୁ ସବୁଠୁ ଅଧିକ ଘନ ହେଇଥାଏ।
ହୁଁ
ସୂତରାଂ କ୍ଲାଇମାକ୍ସରେ ସରକାର ପହଞ୍ଚିବ। ଦ୍ୱିତୀୟ କଥା ହେଲା, ଯେମିତି ସବୁ ଝଡ଼ ଦିନେ ବିରାମ ହୁଏ, ସବୁ ରାତିର ସମାପ୍ତି ହୁଏ, ଏ ରାତି ଦିନେ ଚକ୍ର ଚାଲିଛି।
ହୁଁ। ଆଜ୍ଞା। ହୁଁ।
ଏ ସବୁଦିନ ସମସ୍ତଙ୍କୁ ବୋକା ବନେଇ ପାରିବେନି ବିଜେଡ଼ି ବାଲା। ଆଉ
ଏସବୁ ଶୁଣିବା ପାଇଁ ଠିକ୍ ଲାଗେ, କିନ୍ତୁ ବାସ୍ତବ।
ନାଇଁ, ଛଳ ପ୍ରପଞ୍ଚର ଅନ୍ତ ହେବ। ଏ ସରକାର ସାରା ନିୟମ କାନୁନ ଉଲ୍ଲଂଘନ କରିକି ଏପରି କରିଛନ୍ତି, ଅଦାଲତର ରାୟକୁ ମଧ୍ୟ ଉଲ୍ଲଂଘନ କରିଦେଉଛନ୍ତି।
ହୁଁ ହୁଁ ହୁଁ।
ତେଣୁ ବେଶୀ ଦିନ ଚାଲିପାରିବନି ଏମିତି।
ନାଇଁ, ଯାହା ଆପଣଙ୍କର ପ୍ରୋଗ୍ରାମ, ଯାହା ଆପଣଙ୍କର କାର୍ଯ୍ୟକ୍ରମ, ସେମାନେ ମଧ୍ୟ ସେଇ ଭଳି କରୁଛନ୍ତି କି ଆପଣଙ୍କର ଯେ ରାଜ୍ୟସଭା ଲୋକସଭାରେ ଯେଉଁ ବିଲ୍କୁ ହେଲା ସେମାନେ ସମର୍ଥନ କରୁଛନ୍ତି। କୋଉଠି ନା କୋଉଠି ଲୋକଙ୍କ ମନରେ ଏହା ମଧ୍ୟ ଅଛି ଯେ ବିଜେପି ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ଆଲିଗେସନ ଆଣୁଛି ବିଜେପି ବିଜେଡ଼ି ଏକ ଅଛନ୍ତି ବୋଲି।
ଆମେ ବି ଆଲିଗେସନ୍ ଆଣିଥିଲେ ଯେ କଂଗ୍ରେସ ବିଜେଡି ଏକ ଅଛନ୍ତି ବୋଲି, ବୁଝିଲେ କି? ଆମେ ଯେତେବେଳେ ଶାସନରୁ ସମର୍ଥନ ପ୍ରତ୍ୟାହାର କଲେ 2009ରେ, ସେତେବେଳେ କଂଗ୍ରେସ ବାଲା ତାଙ୍କୁ ଠିକଣା ଦେଇକି ରକ୍ଷା କରିଦେଇଥିଲେ।
ହଁ। ଆଜ୍ଞା।
ସୁତରାଂ ଆପଣ ଗୋଟେ ଇସ୍ୟୁ ବେସ୍ଡ ସପୋର୍ଟ ଆଉ ଗୋଟେ ମେଣ୍ଟ, ୟା ଭିତରେ ଗୋଟେ ପ୍ରଭେଦ ଅଛି।
ହୁଁ ହୁଁ
ମନେ କରନ୍ତୁ କୌଣସି ନିର୍ଦ୍ଦିଷ୍ଟ ଇସ୍ୟୁରେ ଆମେ କଂଗ୍ରେସକୁ ବି ସମର୍ଥନ କରିଥିଲୁ, ତାଙ୍କ ସାଙ୍ଗରେ ବସିକି ଆମେ ବିଧାନସଭାରେ ମକ୍ ବିଧାନସଭା କରିଥିଲୁ।
ହୁଁ। ଆଜ୍ଞା।
ତାମାନେ କ'ଣ କଂଗ୍ରେସ ବିଜେପି ଏକ ହେଇଗଲେ କି?
ଆଜ୍ଞା।
ନିର୍ବାଚନରେ ଆର ପାର ବି ଲଢ଼େଇ ହେଲା।
ହୁଁ
ସେପରି ବିଜେଡିକୁ କୌଣସି ଇସ୍ୟୁରେ ଆମେ ସପୋର୍ଟ କରୁଛୁ, ସେମାନେ କୌଣସି ଇସ୍ୟୁରେ ଆମକୁ ସପୋର୍ଟ।
ହୁଁ।
ସେମାନେ ରାଷ୍ଟ୍ରପତି ନିର୍ବାଚନ ଆମକୁ ଥରେ ସପୋର୍ଟ କଲେ, ଉପରାଷ୍ଟ୍ରପତିରେ ଅନ୍ୟ ପ୍ରାର୍ଥୀକୁ ସମର୍ଥନ କଲେ।
ଆଜ୍ଞା।
ତାକୁ ତ ବିଜେପି ବିଜେଡି ମେଣ୍ଟ ବୋଲି କୁହାଯାଇପାରିବ ନାହିଁ।
ହୁଁ।
ଯଦି ବିଜେପି ବିଜେଡି ମେଣ୍ଟ ଥିଲା, ତାହେଲେ ମେଣ୍ଟ ଭାଙ୍ଗିଲା କାହିଁକି?
ଆଜ୍ଞା।
ସୁତରାଂ ସେପରି କୌଣସି ଚାନ୍ସ ନାହିଁ। ସେଟା ଗୋଟେ ଭୁଲ ଧାରଣା, ବିଭିନ୍ନ ଘଟଣାର ଆପଣମାନଙ୍କର ପରସେପସନ୍ ହେଇପାରେ।
ଆଜ୍ଞା।
ଆମେ ଭିତରେ ଜାଣୁଛୁ ଏଇଟା ଗୋଟେ ମିଛ କଥା।
ଆଜ୍ଞା। ଏଇ ଯେମିତି ପ୍ରୋଗ୍ରାମ ହେଲା।
ବିଜେପିର ପ୍ରୋଗ୍ରାମ ନୁହେଁ।
ହୁଁ।
ଆପଣମାନେ ସଂଯୋଗବଶତଃ ମାନ୍ୟବର ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଯାହା କହିଲେ ସେଟା ବିଜେପିର ପ୍ରୋଗ୍ରାମ ବୋଲି ନୁହଁ, ସିଏ ଯାହା କହିଲେ ସେଟା ସରକାରର କାର୍ଯ୍ୟକ୍ରମ, ଏଟା ସରକାରୀ କାର୍ଯ୍ୟକ୍ରମ ଭାବରେ ପାଳିତ ହେଉଛି।
ସରକାରଙ୍କ। ହୁଁ। ଆଜ୍ଞା। ହୁଁ।
ସବୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିଏ ମାନିଛି କିଏ ମାନିନି। ଆଚ୍ଛା, ସେହିପରି ସରକାର
ଅନେକ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାକୁ ପାଳନ ମାନେ କରୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ।
କେତେକ କରିଛନ୍ତି, କେତେକ କରିନାହାନ୍ତି। କରିଥିବା ଲୋକ ଭିତରେ ନବୀନ ଅଛନ୍ତି।
ହୁଁ
ସେମାନେ ଯେଉଁ କରିଛନ୍ତି ସେ ଗୋଟେ ବିଧି ରକ୍ଷା ଭଳିଆ କରିଛନ୍ତି। ଆମେ ଗାଁ ଗାଁ ଉତ୍ସାହପୂର୍ବକ ଯେପରି ସଂଗ୍ରହ କରୁଛୁ, ସେପରି ପ୍ରଶାସନ କରିନି କି ଓଡ଼ିଶା ସରକାର କରିନାହାନ୍ତି। ଓଡ଼ିଶା ସରକାର ଯାହା ହଉ ସେ ତାଙ୍କର ଗୋଟେ କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ସେମାନେ ରାଜନୈତିକ ଦୃଷ୍ଟିକୋଣ ବିଚାର କରି ଅବହେଳା କରିନାହାନ୍ତି।
ହୁଁ।
ସେମାନେ ତାଙ୍କର ଛୋଟ ସ୍ତରରେ ହଉ ପଛେ ତାକୁ କରିଛନ୍ତି।
ଏଇଟା ଦର୍ଶାଉଛି ଯେ କୋଉଠି ନା କୋଉଠି ନବୀନ ବାବୁଙ୍କ ମଧ୍ୟ ଗୋଟେ ସଫ୍ଟ କର୍ଣ୍ଣର ଅଛି, ସଫ୍ଟ କର୍ଣ୍ଣର ବିଜେପି ଅଛି।
ତାମାନେ ଯଦି ସ୍ୱାଧୀନତା ଦିବସ ପାଳନ ହେବ, ତାହେଲେ ଆମେ କ'ଣ ଧରିବା ଯେ କେବଳ ବିଜେପି ସରକାର ଯେଉଁଠି ଅଛି କରିବ?
ଆଚ୍ଛା। ନାଇଁ, ସେଇଟା ତ ଜାତୀୟ ଦିବସ।
ଏଇଟା ବି ଗୋଟେ ଜାତୀୟ କାର୍ଯ୍ୟକ୍ରମ। ମୋ ମାଟି ମୋ ଦେଶରେ କୌଣସି ବିଜେପି ଫ୍ଲାଗ ଦେଖିଛନ୍ତି କି କେବେ?
ଆଜ୍ଞା। ହୁଁ ହୁଁ।
ଜାତୀୟ ପତାକା ଅଛି, ଜାତୀୟ ସଙ୍ଗୀତ ଗାନ ହେଉଛି, କୌଣସି ଜାଗାରେ ବିଜେପିର ପ୍ରାର୍ଥନା ଗାନ ହେଉନି।
ଆଜ୍ଞା। ହୁଁ
ତେଣୁ ମୋ ମାଟି ମୋ ଦେଶ ଗୋଟେ ସରକାରୀ ସ୍ତରରେ ସବୁ ବ୍ଲକକୁ, କଲେକ୍ଟରକୁ, ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି, ଚିଫ୍ ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଏ କାର୍ଯ୍ୟକ୍ରମ ପାଳନ କରିବା ପାଇଁ।
ହୁଁ। ଆଜ୍ଞା।
ସେ ପାଇଁ ବଜେଟରୀ ପ୍ରୋଭିଜନ ବି କରିଛନ୍ତି, ଫଳକ ଲଗାଇବା ପାଇଁ ମନରେଗାରେ ବ୍ୟବସ୍ଥା କରାଯାଇଛି।
ଆଚ୍ଛା।
ତାପରେ ବି ଅନେକ କରିନାହାନ୍ତି, 99% ବିଡ଼ିଓ ତାକୁ କରିନାହାନ୍ତି।
ହୁଁ ହୁଁ।
ଆମେ ବି ଦୁଇଟା ବ୍ଲକ ପରିସରରେ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ ବିଡ଼ିଓ ଆସିକି ମଞ୍ଚରେ ବସିକରି ସଭାପତିତ୍ୱ କରିଛନ୍ତି।
ଆଜ୍ଞା। ହୁଁ ହୁଁ।
ଆମେ ରମଣା ବ୍ଲକରେ ବିଡ଼ିଓ ଆସିକି ବସିଥିଲେ।
ଆଜ୍ଞା। ତ ଏଥିରେ ସାର୍ କିଛି ଇଏ ନାହିଁ ରିଲେସନ୍?
ଏଥିରେ କୌଣସି ରାଜନୀତି ନାହିଁ, କୌଣସି ସମ୍ପର୍କ ନାହିଁ ନା, ସେ ଅନୁମାନ ନିରାଧାର।
ହୁଁ। ଆଚ୍ଛା ସାର୍, 24ରେ ନିର୍ବାଚନ କେମିତି ହେବ ଭାବୁଛନ୍ତି ଆପଣ? ଆପଣ ତ ଏତେ ବରିଷ୍ଠ ରାଜନେତା, ଦେଖୁଛନ୍ତି ରାଜନୀତିକୁ।
ନିର୍ବାଚନରେ ଭୀଷଣ ପ୍ରତିଦ୍ୱନ୍ଦିତା ହେବ
କାହା କାହା ଭିତରେ ହେବ?
ବିଜେପି ବିଜେଡି ଭିତରେ, ଏଥିରେ କୌଣସି ସନ୍ଦେହ ଅଛି କି?
ଆଚ୍ଛା। ହୁଁ। ଆଉ ବିଜେପିର ପୋଜିସନ୍ କ'ଣ ରହିବ ସାର୍?
ଦେଖନ୍ତୁ, ଆଜି ତ କୌଣସି ମାନେ ଭବିଷ୍ୟତବାଣୀ ମୁଁ କରିପାରିବିନି, କିନ୍ତୁ ଆର ପାର କି ଲଢ଼େଇ ହେବ, ବହୁତ ଷ୍ଟ୍ରଙ୍ଗ ଫାଇଟ୍ ହେବ।
ହୁଁ ହୁଁ ହୁଁ।
ବହୁତ ସମ୍ଭାବନା ଅଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସତ୍ତାରୂଢ଼ ହୋଇପାରେ,
ଆଚ୍ଛା, କେମିତି ବି ହେବ, ସତ୍ତାରୂଢ଼ ହେବ।
ମୁଁ ଏ ଅନୁମାନ କରୁଛି।
ଯାହାକି ଆପଣ ଶୁଣୁଥିଲେ ଯେ ପ୍ରତାପ ଷଡ଼ଙ୍ଗୀ ଯେଉଁ କଥା କହୁଥିଲେ ଯେ ଯାହା ବି ହଉ ଓଡ଼ିଶାରେ ବିଜେପି ସରକାର ଗଠନ କରିବ 2024ରେ, ତେବେ ଏହା କେତେ ଦୂର ସଫଳ ହେଉଛି ଏବଂ ଏ ଆଶା କେତେ ପୂରଣ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ନମସ୍କାର।
ସାକ୍ଷାତକାର ଏଇଠି ରଖିବା। ନମସ୍କାର।